ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଘୁଞ୍ଚିବ ମୋ ମନ ବାସନା, ମୋ ମନ କାମନା। ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଏ କଳ୍ପନା। ଏ ନୂଆ ଯବନ ଦେଖିଲେ ଲଖନ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯବନ ଦେଖିଲେ ଲଖନ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ କାମନା। ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଏ କଳ୍ପନା, ମୋର ଦୂର ହୋଇବ ଏ କଳ୍ପନା। ଏଇ ତ ଏ ବୋଧେ ବୀର ଲକ୍ଷ୍ମଣ। ଆସ ଆସ ବୀର, ମୋର ଆଡ଼କୁ ଆସ। ମୁଁ ଯେ ତୁମକୁ ଅନେଇ ବସିଛି।
କିଏ ତୁମର ମଣି କି ନିମନ୍ତେ ଆଗମନ ଏତେ? ନା କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କିଏ ଅଭିଳାଷେ ନେଇ ଆସିଅଛ ଏଠାକୁ?
ହେ ସୁନ୍ଦର, ଭ୍ରାତା ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମରି ନିକଟେ। ଗ୍ରହଣ କରନ୍ତୁ ମୋତେ ଧର୍ମ ପତ୍ନୀ ରୂପେ।
ହା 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 ହା, ସୁନ୍ଦରୀ, ସେବକ ମୁଁ ସେଇ ରାମଙ୍କ ପାଦରେ। ଆହା, କାହିଁ ମୋର ସେପରି ସୌଭାଗ୍ୟ। ତୁମେ ତ ରାଜାଙ୍କର ଭଗିନୀ, ତୁମେ ଅତି ସୁନ୍ଦରୀ ସୁକୁମାରୀ, ଶାଢ଼ୀ ସ୍ୱର୍ଣ୍ଣବର୍ଣ୍ଣଙ୍କ ବିଭବ, ଶାଢ଼ୀ ଐଶ୍ୱର୍ଯ୍ୟ, ସେବିକା ପରି କିମ୍ବା ଖଟିବ ସୀତାଙ୍କ ପଛରେ ବୃଥା ଆଶା କିମ୍ବା ନ କର ସୁନ୍ଦରୀ। ଯାଅ, ଫେରି ଯାଅ ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଶେ।
ହେ ସୁନ୍ଦର, ହେ ବୀର, ସେବିକାର ପଛେ ଖଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ନାହିଁ ଦୁଃଖ। ଏତିକି ମାତ୍ର ଅନୁରୋଧ। ଏଇ ନିଅ, ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା, ପଢି ଆନନ୍ଦରେ ଗ୍ରହଣ କରିତେ ମୋତେ ଧର୍ମପତ୍ନୀ ରୂପେ।
ଜୟ ସୁନ୍ଦରୀ, ଜୟ ପତ୍ରିକା।
ଏ ତ ଧରା ପଦାଧର ସାମାନ୍ୟ ଦତ୍ତ ନମୁନେ ଆଜ ଫୁଲେଇବାକୁ ବୀର ଲକ୍ଷ୍ମଣକୁ ଭଉଣୀ ସୀତାଙ୍କୁ ମାରି ନାହିଁ ରାମଙ୍କ କରଣୀ। ଦେଖ ଦେଖ ରାକ୍ଷସେ, ଏଇ ମୁହୂର୍ତ୍ତର ସର୍ବନାଶ ଘଟିଛି ଲକ୍ଷ୍ମଣଙ୍କର ହସ୍ତେ।
ରେ ରେ ମାର ଜଟା ଧରି ଲକ୍ଷ୍ମଣ, ବହୁ ଆଶା ନେଇ ଆସିଅଛି ଏଠି, କିନ୍ତୁ ବାକ୍ୟ ମନ କଲୁ ରକ୍ଷା। ଧିକ ଧିକ ତୋର କ୍ଷତ୍ରିୟ କୁଳେ ଜନ୍ମ, ଶତ ଧିକ ତୋର ପୁରୁଷ ବିକ୍ରମ। ସବୁ ନେଇ କହିଲି ଅନେକ ପ୍ରକାରେ, କିନ୍ତୁ ବାକ୍ୟର କର୍ତ୍ତବ୍ୟରେ ମୋର ଆଉ ରକ୍ଷା ନାରୀ ମାନବ। ଯଦି ଥାଏ ଭଲ ଗତି, ପତ୍ନୀ ହିସାବରେ ମୋତେ କରରେ ଗ୍ରହଣ, ନଚେତ୍ ଜାଣି ଏଇ ରାକ୍ଷସୀ ଗର୍ଭରେ ନିଶ୍ଚୟ ହୋଇବୁ ତୁ ଧ୍ୱଂସ।
ନଚେତ୍
ହଁ, ରାକ୍ଷସୀ ଗର୍ଭ ହୋଇବୁ ତୁ ଧ୍ୱଂସ।
ଆହା, ଧ୍ୱଂସ କରିବୁ ରାକ୍ଷସ?
ନିଶ୍ଚୟ।
ଭଞ୍ଜ ତୋର ଉପଯୁକ୍ତ ଶାସ୍ତି ଏଇ ଲକ୍ଷ୍ମଣଙ୍କ ହସ୍ତେ।
ମରିଗଲେ ଭାଇ।
ଚାଲିଯା ରାକ୍ଷସୀ ସମ୍ମୁଖରୁ ମୋହର।